ଜିଲ୍ଲା ଗୁଣୁପୁର ଓ ଏହାର ଆଖପାଖ ଅଞ୍ଚଳରେ ଦିନକୁ ଦିନ ବାଲି ମାଫିଆଙ୍କ ଦାଦାଗିରି ବଢ଼ିବା ସହ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଫାଙ୍କି ବାଲି ଚୋରି କରୁଛନ୍ତି। ଏହାକୁ ରୋକିବାକୁ କିଛି ସାମ୍ବାଦିକ ଖବର ପ୍ରସାରଣ କରିବା ସହ ବାଲି ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଆସୁଥିଲେ। ଖବର ପ୍ରସାରଣ ଯୋଗୁଁ ବାଲି ମାଫିଆମାନେ କିଙ୍ଗପିନ୍ ସାଜିଥିବା କିଛି ଦୁର୍ବୃତ୍ତ ବିଭିନ୍ନ ସମୟରେ ସାମ୍ବାଦିକମାନଙ୍କୁ ମାଡ଼ ମାରିବା ଓ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଇ ଆସୁଥିଲେ। ଗତ ବର୍ଷ ଜଣେ ସାମ୍ବାଦିକ ସଂକେତ ପାତ୍ରଙ୍କ ଦୋକାନରେ ପଶି ଚିତ୍ତ ପାଣିଗ୍ରାହୀ ନାମକ ଜଣେ ଦୁର୍ବୃତ୍ତ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ଏନେଇ ଲିଖିତ ଅଭିଯୋଗ ପରେ ମଧ୍ୟ ଦୁର୍ବୃତ୍ତଙ୍କ ବିରୁଦ୍ଧରେ କୌଣସି ସଠିକ୍ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଗୁଣ୍ଡାରାଜ ବଢ଼ି ଚାଲିଥିଲା। ସେଭଳି ଚିତ୍ତ ପାଣିଗ୍ରାହୀ ମହିମାନଗରସ୍ଥିତ ସାମ୍ବାଦିକ ସତ୍ୟନାରାୟଣ ସାହୁଙ୍କ ବାସଭବନ ନିକଟକୁ ଯାଇ ମଦ୍ୟପାନ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କୁ ମାଡ଼ ମାରିଥିଲେ। ଏନେଇ ଶ୍ରୀ ସାହୁ ଅନ୍ୟ ସାମ୍ବାଦିକଙ୍କ ସହଯୋଗରେ ଗୁଣୁପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଦିନକୁ ଦିନ ସାମ୍ବାଦିକଙ୍କ ଉପରେ ଆକ୍ରମଣ ବଢ଼ି ଚାଲିଥିବାରୁ ଗୁଣୁପୁର SDPO Ajay Kumar Barik, IIC Yashwant Hiyal ଓ SI Rabindranath Gaud case number 83/2021ରେ IPC ଧାରା 341, 323, 294, 506 ଅନୁଯାୟୀ ଅଭିଯୁକ୍ତକୁ ତୁରନ୍ତ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ବେଲ୍ ନାମଞ୍ଜୁର ହେବାରୁ ଅଭିଯୁକ୍ତଙ୍କୁ 3 ଦିନ ପାଇଁ ଜେଲକୁ ପଠାଇ ଦିଆଯାଇଛି। ଗୁଣୁପୁର ପୋଲିସ ଏଭଳି ତୁରନ୍ତ କାର୍ଯ୍ୟାନୁଷ୍ଠାନକୁ ସ୍ଥାନୀୟ ସାମ୍ବାଦିକ, ବୁଦ୍ଧିଜୀବୀ ଓ ଜନସାଧାରଣରେ ଧନ୍ୟବାଦ ଜଣାଇଛନ୍ତି। ଗୁଣୁପୁରରୁ ଋଷିକେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।